ରାତିରେ ମହାନଦୀରେ ବଡ଼ ବନ୍ୟା। ତ୍ରାହି ତ୍ରାହି ଡାକିଲେଣି କଟକ, ପୁରୀ ଓ କେନ୍ଦ୍ରାପଡ଼ାବାସୀ। ରେଙ୍ଗାଲି ପରେ ଖୋଲି ଯାଇଛି ହିରାକୁଦର ଗେଟ୍। ମୁଣ୍ଡୁଳିରେ ଭୟଙ୍କର ସ୍ଥିତି। ପ୍ରବଳ ସୁଅରେ ମାଡ଼ି ଆସୁଛି ବନ୍ୟା ପାଣି। ବୁଡ଼ିଗଲାଣି ବାଙ୍କି, ଆଠଗଡ଼ ସହ ଏହି ସବୁ ଗାଁ।
ସମାନ ପାଣି ଦେଲେ।
ହଁ ଆଜ୍ଞା, ବଢି ବଢି ଚାଲିଛି ଏବେ ମହାନଦୀ। ହିରାକୁଦ ଗେଟ୍ ଖୋଲିବା ପରେ ମୁଣ୍ଡୁଳିର ସ୍ଥିତି ବି ଏବେ ଭୟାନକ ହୋଇଛି, କାରଣ ମହାନଦୀରେ ଆସୁଛି ପ୍ରଳୟଙ୍କାରୀ ବନ୍ୟା। ଭଦ୍ରକ, ଯାଜପୁର, ବାଲେଶ୍ୱର ପରେ ବୁଡ଼ିବ କଟକର ଏହି ସବୁ ଗାଁ, କାରଣ କନ୍ଦଳ, କୁଶଭଦ୍ରା, ଭାର୍ଗବୀ, ଦୟା ନଦୀରେ ବଢିଗଲାଣି ଜଳସ୍ତର। ସୁ ସୁ ବେଗରେ ମାଡ଼ି ଆସୁଛି ବନ୍ୟା ପାଣି। ଆଉ ରାତି ଅଧରେ ଘର ଦ୍ୱାର, ଚାଷ ଜମିରେ ପଶି ନିମିଷକରେ ସବୁକୁ ବୁଡାଇ ଦେଉଛି, ଯାହାକୁ ନେଇ ଏବେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ସତର୍କ ସୂଚନା ଦେଇଛି ପ୍ରଶାସନ। ଚାହୁଁ ଚାହୁଁ କିଛି ସେକେଣ୍ଡରେ ଭାଙ୍ଗି ଯାଉଛି ନଦୀ ବନ୍ଧ। ଏମିତିକି ପ୍ରଳୟଙ୍କାରୀ ବନ୍ୟାରେ ବୁଡ଼ିଗଲାଣି ଏହି ସବୁ ଗାଁ। ନିମିଷକରେ ତାଣ୍ଡବ ରଚି ଗାଁରେ ଖେଳେଇ ଦେଇଛି କୋକୁଆ ଭୟ। ଫୁଲି ଫୁଲି ଯାଉଛି ମହାନଦୀ। ମୁଣ୍ଡଳିରେ ବି ଜଳସ୍ତର ବୃଦ୍ଧି ପାଇଛି। ଏମିତିକି ସେକେଣ୍ଡକୁ 8,73,032 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବିପଦ ସଂକେତ ଠାରୁ ମାତ୍ର 1.5 ଫୁଟ ତଳେ ପାଣି ପ୍ରବାହିତ ହେଉଛି। ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ସହ ଦେବୀ ନଦୀରେ ମଧ୍ୟ ବନ୍ୟା ଆସିବ। ତେବେ ସାଳନ୍ଦୀ, ବୈତରଣୀ, ଜଳକାରେ ଭୟଙ୍କର ବନ୍ୟା ଆସିବା ପରେ ଏବେ ମହାନଦୀରେ ଆସିବାକୁ ଯାଉଛି ବନ୍ୟା, ଯାହାର ପ୍ରଭାବରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକର ବାଙ୍କି ଅଞ୍ଚଳ ବିଶେଷ ପ୍ରଭାବିତ ହେବାର ଆଶଙ୍କା ବି ଦେଖାଦେଇଛି। ସେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେଳେ ନଦୀକୂଳିଆବାସୀଙ୍କୁ ସତର୍କ କରାଯାଉଛି। ରାଜ୍ୟରେ ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ଆହୁରି ବେହାଲ କରିଛି। ଅନେକ ଜିଲ୍ଲାରେ ଜଳବନ୍ଦୀ ପରିସ୍ଥିତି ଉପୁଜିଥିବା ବେଳେ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଅନୁମାନ ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ମହାନଦୀର ଜଳସ୍ତର ବଢି ରହିଥିବା ବେଳେ ଖୋଲିଛି ହିରାକୁଦର ଗେଟ୍। ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ବି ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟ ବି କରାଯାଇଛି। ସେପଟେ ମହାନଦୀ ଜଳସ୍ତର ବଢି ବାଙ୍କି, ଆଠଗଡ଼, ବଡ଼ମ୍ବା ଓ ତିର୍ତ୍ତୋଲର ଏହି ସବୁ ତଳିଆ ଅଞ୍ଚଳ ବି ବୁଡ଼ିଗଲାଣି। ଲଗାଣ ବର୍ଷା ଜନିତ ବନ୍ୟାରେ ରାଜ୍ୟରେ 6 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶି ନଷ୍ଟଭ୍ରଷ୍ଟ କରିଛି। ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କୁ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 6ଟି ଏନ୍ଡିଆର୍ଏଫ୍ ଟିମ୍, 14ଟି ଓଡ୍ରାଫ୍ ଏବଂ 100ରୁ ଅଧିକ ଅଗ୍ନିଶମ ବାହିନୀ ଟିମ୍ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ଅଛନ୍ତି। ଡଙ୍ଗା ମାଧ୍ୟମରେ ଉଦ୍ଧାର ସହ ରନ୍ଧା ଖାଦ୍ୟ ଓ ଶୁଖିଲା ରାସନ ବଣ୍ଟନ ଜାରି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ବି ବନ୍ଦ କରାଯାଇଛି। ନଦୀ କୂଳରେ ମାଛ ଧରା, ଡଙ୍ଗା ଚଳାଚଳ ଓ ଜନସମାଗମ ଉପରେ କଟକଣା ଜାରି ହୋଇଥିବା ବେଳେ ବନ୍ଧଗୁଡ଼ିକର ସ୍ଥିତି ଉପରେ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ନଜର ରଖାଯାଉଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.